ନମସ୍କାର, ଫୁଲ୍ ଗପସପକୁ ସ୍ୱାଗତ କରୁଛି ମୁଁ ରୋଜାଲି। ଦର୍ଶକ ବନ୍ଧୁ, ଫାଣ୍ଟାସି କାହାଣୀକୁ ଏବେ ବେଶୀ ଭଲ ପାଇବା ମିଳୁଛି, ସେଥିପାଇଁ ତ ତରଙ୍ଗରେ ଆରମ୍ଭ ହୋଇଛି ମାୟା, କାହାଣୀ ଏକ ନାଗୁଣୀର। ଆଉ ଏଇ କାହାଣୀର ନାୟକ ଆଉ ଖଳନାୟିକା ଆଜି ଅଛନ୍ତି ଆମ ସହିତ, ମାନେ ନାଗେଶ ଆଉ ଅଛନ୍ତି ମଞ୍ଜରୀ, ରିଅଲ ଲାଇଫରେ ମାନସ ଏବଂ ଅମ୍ବିକା। ତେବେ ଚାଲନ୍ତୁ ସେମାନଙ୍କୁ ସ୍ୱାଗତ କରିବା ଆଉ ସେମାନଙ୍କ ଲାଇଫର କିଛି ଖଟା ମିଠା କଥା ବି ଜାଣିବା। ନମସ୍କାର, welcome to our show. First ତ ଆପଣ ଦୁଇ ଜଣଙ୍କୁ ମାନେ ବିଗ୍ କଂଗ୍ରାଚୁଲେସନ୍, ଗୋଟେ ବଡ଼ ସିରିଏଲର ମାନେ ଫାଣ୍ଟାସି ସିରିଏଲର ନାୟକ ଆଉ ଖଳନାୟିକା ଆପଣମାନେ।
ନମସ୍କାର। Thank you. Thank you so much.
ଏଇଟା ହେଉଛି ଆପଣଙ୍କର debut serial.
This is my debut as lead. As lead, yeah.
Lead, ହଁ। ତ Fantasy serial ପ୍ରତିଦିନ ନୂଆ ନୂଆ ଏକ୍ସପେରିମେଣ୍ଟ କରାହେଉଥିବ, ସେଥିରେ ଗୋଟେ ପାର୍ଟ ଆପଣ।
Kind of different. Yes. Yes. ବହୁତ ଭଲ ଲାଗେ ଯେତେବେଳେ ଏତେ ଭଲ ଡିରେକ୍ଟର ଆଣ୍ଡ ଭଲ ପ୍ରଡକ୍ସନ୍ ଅଣ୍ଡରରେ ଗୋଟେ ବହୁତ ଭଲ ରେସ୍ପନ୍ସିବିଲିଟି ମିଳିଛି ଆଜ୍ ଲିଡ୍ ଆଣ୍ଡ ବହୁତ ଭଲ ଷ୍ଟୋରି ଅଛି, ଲୋକମାନେ ବହୁତ ଭଲ ପାଇବା ଦେଉଛନ୍ତି and we are very blessed even କି ଏତେ ଭଲ ଷ୍ଟୋରି ଆମେମାନେ କାମ କରୁଛୁ।
ମଞ୍ଜରୀ ଓରଫ ଅମ୍ବିକା, ମାନେ ଆପଣ ପ୍ରଥମେ ଡେବ୍ୟୁ କଲେ ୱିଥ୍ ଖଳନାୟିକା ଅନ୍ଦାଜରେ, ଦର୍ଶକ ଆପଣଙ୍କୁ ଦେଖିଲେ ନା, କେତେ ଏକ୍ସାଇଟେଡ୍ ଥିଲେ ଏଇ କ୍ୟାରେକ୍ଟର ପାଇଁ?
ୟେସ୍। ଯେଉଁଟା ନଥାଏ ଛୋଟବେଳେ ଡ୍ରିମ୍ କି ବଡ଼ ହେଲେ ଆକ୍ଟ୍ରେସ୍ ହେବି, ଲାଇକ୍ ଫାଇନାଲି ସେ ଆଜ୍ ଖଳନାୟିକା ହଉ କ'ଣ ହେଲା, ବହୁତ ଭଲ ଲାଗୁଛି। ମୋ କ୍ୟାରେକ୍ଟରଟା ମୋ ପାଇଁ ବହୁତ ସ୍ପେଶାଲ, ଏଇଟା ସ୍ପେଶାଲ, ବହୁତ ସ୍ପେଶାଲ ଆଜ୍ ନାଗିନ୍।
ତୁ ମୋଠୁ ମୋ ପ୍ରେମକୁ ଛଡ଼େଇ ନେବାକୁ ଚାହୁଁଛୁ ନା? ଏବେ ମୁଁ ଦେଖିବି ତୋତେ ମୋଠୁ କିଏ ବଞ୍ଚେଇବ। ୟାକୁ ତ ମୁଁ ଆଜି ଛାଡ଼ିବିନି। ଇଏ ମୋ ପ୍ରେମକୁ ଛଡ଼େଇ ନେବାକୁ ଚେଷ୍ଟା କରିଛି, ଗୋଟେ ଇଚ୍ଛାଧାରୀ ନାଗୁଣୀର ପ୍ରେମକୁ ଛଡ଼େଇବାକୁ ଚେଷ୍ଟା କରିଛି। ହଁ, ମୁଁ ଗୋଟେ ଇଚ୍ଛାଧାରୀ ନାଗୁଣୀ, ମୁଁ ଗୋଟେ ଇଚ୍ଛାଧାରୀ ନାଗୁଣୀ। ଆଉ ଗୋଟେ ନାଗୁଣୀ ତା ପ୍ରତିଶୋଧ ନେବା ପରେ ଯାଇ ଶାନ୍ତ ହୁଏ।
ନାଗିନ ମାନଙ୍କର ମାନେ କ'ଣ କହିଲେ ମୋହିତ କରିବା ପାଇଁ ବହୁତ ସାରା ଟ୍ରିକ୍ ଆପ୍ଲାଏ କରନ୍ତି, ଆପଣ କେମିତି?
ନାଗିନ୍ ଏଇନା ଯେମିତି ଆପଣମାନେ ସବୁ ଦେଖୁଥିବେ, ନାଗିନ୍ ଏଇନା ଆଙ୍କ ପଛରେ ଲାଗିଛି, ଆଙ୍କୁ ମୋହିତ କରୁଛି, ମୋ ମାୟା ଜାଲରେ ଫସଉଛି ଆଙ୍କୁ, କିନ୍ତୁ ଫସୁନାହାନ୍ତି ଇଏ। ତ ତରିକା ଚାଲିଛି ଫସେଇବାର।
ହଁ, ଯେହେତୁ ଗୋଟେ ଲିଡ୍ ଯେତେବେଳେ ଆସିକି ଗୋଟେ କ୍ୟାମେରା ଫେସ୍ କରିବ, ସେତେବେଳେ ଟିକେ ନର୍ଭସନେସ୍ ଥିଲା ନା ଆଜ୍ ଇଟ୍ ଇସ୍ ପୁରା ସ୍ମୁଥଲି ହେଇଯାଇଥିଲା?
ରେସ୍ପନ୍ସିବିଲିଟି ବଢ଼ିଯାଏ ଆଣ୍ଡ ଆଜ୍ ଲିଡ୍ ଗୋଟେ ବହୁତ ବଡ଼ ରେସ୍ପନ୍ସିବିଲିଟି, ତ ନର୍ଭସନେସ୍ ଥାଏ, ସବୁବେଳେ ଥାଏ, କେମିତି ବେଟର୍ କରିବି, ଡିରେକ୍ଟରଙ୍କୁ ଇମ୍ପ୍ରେସ୍ କରିବା ସହିତ ସହିତ ଅଡ଼ିଏନ୍ସକୁ ଏଟ୍ the end ମୁଁ କେତେ ଇମ୍ପ୍ରେସ୍ କରିପାରିବି।
ଫାଷ୍ଟ କାହାକୁ ଇମ୍ପ୍ରେସ୍ କରିଥିଲେ, ଡିରେକ୍ଟରଙ୍କୁ ନା ଅଡ଼ିଏନ୍ସକୁ?
ଅବଭିୟସଲି ଅଡ଼ିସନ୍ ହେଲା ବେଳେ ତ ଡିରେକ୍ଟର ପ୍ରଥମ ଅଡ଼ିସନ୍ ନିଅନ୍ତି ଆଣ୍ଡ ଯେତେବେଳେ କ୍ୟାମେରା ସାମ୍ନାକୁ ଆସନ୍ତି ତେବେ ଅଡ଼ିଏନ୍ସ ସାମ୍ନାରେ ସେମାନେ ଇମ୍ପ୍ରେସ୍ ହେଇଯିବେ ବୋଲି। ତାପରେ ଯେତେବେଳେ ସୋସିଆଲ ମିଡ଼ିଆରେ ଯେତେବେଳେ ଆମକୁ ମେସେଜ୍, ପର୍ସନାଲ୍ ମେସେଜ୍ ଆସେ ବା ପର୍ସନାଲି ଯେତେବେଳେ ଆରେ ରିକଗ୍ନାଇଜ୍ କରନ୍ତି, ଆରେ ତୁମେ ତ ନାଗେଶ, ମାନସ ଜାଣିନଥିବେ ନାମ, ରିଏଲ୍ ନାମ ନାଗେଶ, ବହୁତ ଭଲ ଲାଗେ, ବହୁତ ଭଲ ଲାଗେ। ତ ସେଇଟା ହିଁ ଜାଣିପାରିଲେ ହଁ ସିରିଏଲ୍ ଦେଖୁଛନ୍ତି ଆଣ୍ଡ ଭଲ ପାଇବା ଦେଉଛନ୍ତି। ତ
ତ ଦର୍ଶକ ଆପଣଙ୍କୁ ଆଜି ନାଗୁଣୀ ହିସାବରେ ଚିହ୍ନୁଛନ୍ତି ନା ମଞ୍ଜରୀ ହିସାବରେ ନା ଅମ୍ବିକା ହିସାବରେ? କେହି କେବେ ମାନେ ଚିହ୍ନିଲେଣି, ଜାଣିଲେଣି କି କହନ୍ତି ଇଏ ସେଇ ନାଗୁଣୀ ତ?
ଆକ୍ଚୁଆଲି ଏମିତି ହେଉଛି, ମୋ ସାଙ୍ଗମାନେ ମୋତେ ଆଉ କିଏ ଅମ୍ବିକା କହୁନାହାନ୍ତି, ଏଇନା ସମସ୍ତେ କହୁଛନ୍ତି ଏ ସେ ମଞ୍ଜରୀ ଆସୁଛି, ସେ ନାଗୁଣୀ ଆସୁଛି। ତ ମାନେ ପରିଚୟ ଭଲ ଲାଗୁଛି, ମାନେ ଲୋକମାନେ ଚିହ୍ନୁଛନ୍ତି କି ନା ଇଏ ହେଉଛି ମାୟାର ମଞ୍ଜରୀ, ମାୟାର ନାଗୁଣୀ। ତ ସେଇଟା ଗୋଟେ ମାନେ ସେଲ୍ଫ ପରିଚୟ ଯେଉଁଟା ଶୁଣିଲା ବେଳକୁ ବହୁତ ଖୁସି ଲାଗୁଛି।
ଏଇ କ୍ୟାରେକ୍ଟର ମାନେ ମଞ୍ଜରୀ କ୍ୟାରେକ୍ଟର କରିବା ପାଇଁ ଅମ୍ବିକାଙ୍କୁ କେତେ କସରତ କରିବାକୁ ପଡ଼ିଛି ନା ବହୁତ ଇଜିରେ ପାଇଯାଇଛନ୍ତି?
ନା, ସମସ୍ତେ ଷ୍ଟ୍ରଗଲ୍ କରନ୍ତି ଆଣ୍ଡ ମୁଁ ବି ବହୁତ ଅଡ଼ିସନ୍ ଦେଇଥିଲି, ବହୁତ ୱେଟ୍ କରିଥିଲି ଫୋନ୍ କଲ୍ସର କି ଅଡ଼ିସନ୍ ଦେଇସାରିବା ପରେ ସମସ୍ତେ ୱେଟ୍ କରନ୍ତି। ଦେନ୍ ଯେତେବେଳେ ଫୋନ୍ କଲ୍ ଆସିଗଲା and you are selected for Maya and as Naguni and as Manjari, ତ ସେ ଫିଲିଙ୍ଗସଟା ଗୋଟେ କାଣ୍ଟ ଏକ୍ସପ୍ଲେନ୍ ଇଟ୍।
ଆପଣ କେମିତି ହେଲେ ମାନସରୁ ନାଗେଶ କେମିତି ହେଲେ? ମାନେ କେତେ କସରତ କରିଛନ୍ତି ନା ଆରାମସେ କରି ପାଇଗଲେ ନା କେମିତି କ'ଣ ହେଲେ?
ଆରାମରେ ତ କିଛି ମିଳେନି, ଆପଣ ଯେମିତି ଜାଣିଥିବେ ଆମ ଇଣ୍ଡଷ୍ଟ୍ରିରେ ମାନେ କମ୍ପିଟିସନ୍ ତ ବହୁତ ଥାଏ, ତ ଚେଷ୍ଟା ମୁଁ ବି କରିଥାଏ, ମୁଁ ବି ରିଜେକ୍ସନ୍ର ବହୁତ ସାମ୍ନା କରିଛି ଆଣ୍ଡ ବହୁତ ଚେଷ୍ଟା କରିଛି। ତାପରେ ଯେତେବେଳେ ଏଇ ସିରିଏଲରେ ମିଳିଲା, ଆପଣମାନେ ଦେଖିପାରୁଥିବେ ସିରିଏଲରେ ବହୁତ ଗୁଡ଼ା ଅଛି, କେତେବେଳେ ଗଛରେ ଓଲଟା ଝୁଲିଥିବି, କେତେବେଳେ ଜମ୍ପ ମାରିବ, କେତେବେଳେ ଝିଅମାନଙ୍କୁ 50 50 ଥର ଉଠେଇବାକୁ ପଡ଼ୁଥିବ ହିରୋଇନକୁ, ଷ୍ଟିଲ୍ ରୁଦ୍ରିକୁ ଉଠେଇଛି, ଆକୁ ଉଠେଇଛି,
କିନ୍ତୁ ବ୍ୟସ୍ତ ହୁଅନ୍ତୁନି, ବହୁତ ପତଲା ପତଲା ଅଛନ୍ତି।
ମତେ କେବଳ ଇଏ ଥରେ ଉଠେଇଛନ୍ତି ଆଣ୍ଡ ସେଇଥିରେ ବି କହୁଛନ୍ତି ମୁଁ ଏତେ ଭାରି।
ନାଇଁ ନାଇଁ,
ସିରିୟସଲି।
ସୋ ମୁଁ ରୁଦ୍ରିକୁ ଉଠେଇଛି ଅଲମୋଷ୍ଟ 50 50 ନହେଲେ 30 ଟାଇମ୍ସ ତ ଉଠେଇଛି। ତ
ଆଉ ଆପଣଙ୍କୁ ଜିମ୍ ଯିବାକୁ ପଡୁନଥିବ କି ଏକ୍ସଟ୍ରା ୱାର୍କଆଉଟ୍ କରିବାକୁ ପଡୁନଥିବ?
ନାଇଁ, ସେଟା ତ ଆମକୁ ସବୁବେଳେ କରିବାକୁ ପଡେ, ଅର୍ଲି ମର୍ଣ୍ଣିଂ ଯାହା ହେଲେ ବି ଅଳ୍ପ ବହୁତ।
ତାହେଲେ ମାନେ ମାନସ ବହୁତ ମତଲବ ଫିଟନେସ୍ ପ୍ରତି ଅଧିକା ଧ୍ୟାନ ଦିଅନ୍ତି?
We have to actually. ସବୁ ଆକ୍ଟର ମାନଙ୍କୁ କୋଉଠି ନା କୋଉଠି କନସିୟସ୍ ରହିବାକୁ ପଡେ ଫିଟ୍ ରହିବା ପାଇଁ। କେବଳ ଫିଟନେସ୍ ମାନେ ନାହିଁ କି ଏକ୍ସରସାଇଜ କରିବା, ମେଣ୍ଟାଲି ବି ଏକ୍ସରସାଇଜ କରିବାଟା ବହୁତ ଇମ୍ପୋର୍ଟାଣ୍ଟ। କନସେନ୍ଟ୍ରେସନ୍ ବଢ଼େଇବାକୁ ପଡ଼େ, ଫୋକସ୍ ବଢ଼େଇବାକୁ ପଡ଼େ। ତ ସକାଳୁ ଉଠିକି ଟିକେ ମେଡିଟେସନ୍, ତା ସହିତ ଟିକେ ଫିଜିକାଲି ଫିଟ୍ ହେବା ପାଇଁ ଟିକେ ବହୁତ ଏକ୍ସରସାଇଜ ଆଟଲିଷ୍ଟ କରେ, ଟିକେ ଝାଳ ବୋହିବା ପାଇଁ ଆଟଲିଷ୍ଟ, ବେଶୀ ନ ଟାଇମ୍ ମିଳିଲେ ବି। ତ ସବୁ ରକମ କରେ।
କିନ୍ତୁ ଆପଣ ଜବ୍ ଛାଡ଼ିକି ଆସିଥିଲେ ମାନେ ସିରିଏଲରେ ଅଭିନୟ କରିବା ପାଇଁ ଗ୍ଲାମର ଇଣ୍ଡଷ୍ଟ୍ରିରେ। କୋଉ ଜବ୍ କରୁଥିଲେ? ମାନେ ଯେତେବେଳେ ଜବ୍ ଛାଡ଼ିଲେ ଘର ଲୋକଙ୍କର ରିଆକ୍ସନ୍ କ'ଣ ଥିଲା?
I was in Delhi. ତ ମୁଁ ସେଇଠି ଆଫ୍ଟର ଗ୍ରାଜୁଏସନ୍ ମୁଁ ପଳେଇଥିଲି। ମୁଁ ଗୋଟେ ଇମୋସନାଲ୍ ମୋମେଣ୍ଟ ଥିଲା ଯେ ଘରୁ ମାନେ କହିକି ଯାଇଥିଲି, ଫର୍ଷ୍ଟ ଟାଇମ୍ ଗୋଟେ ଡିସିସନ୍ ନେଇଥିଲି ଲାଇଫ୍ରେ କି ନିଜେ କିଛି କରିବାକୁ ଚାହୁଁଛି। ପ୍ୟାରେଣ୍ଟସ୍କୁ ଜଣେଇଲି, ଭାଇ ଭଉଣୀକୁ ଜଣେଇଲି। ଦେନ୍ ମୁଁ ଅଲଦୋ ଜାଣିନଥିଲି କ'ଣ କରିବାର ଅଛି, କାରଣ ବାରିପଦାରୁ ମୁଁ ବିଲଙ୍ଗ କରେ। ତ Baripada is a very small city, but ସ୍ୱପ୍ନ ବହୁତ ବଡ଼ ବଡ଼ ଅଛି। ତ ମୁଁ ନିଜେ ଡିସାଇଡ଼୍ କଲି ଆଣ୍ଡ ଗୋଟେ ଦିନ ଇନଫର୍ମ କରିକି ପଳେଇଗଲି। ବଟ୍ ମୁଁ railway station, Balasore railway station ପହଞ୍ଚିଲା ପରେ ମୁଁ ସେତିକି ପର୍ଯ୍ୟନ୍ତ ଜାଣିନଥିଲି ଆଣ୍ଡ ଇଭିନ୍ ସେତେବେଳେ ପର୍ଯ୍ୟନ୍ତ ମୁଁ କୌଣସି ବାହାରକୁ ସିଟିଜ୍କୁ ଯାଇନଥିଲି। କେବଳ କୋଲକାତା ଥରେ ଯାଇଥିଲି ଆଣ୍ଡ ଟ୍ରେନ୍ରେ କେବେ ବସିନଥିଲି।
ଫାର୍ଷ୍ଟ ଟାଇମ୍ ବସିଲେ ଟ୍ରେନରେ?
First time.
ତାଠୁ କି କୁଆଡ଼େ ଯିବେ destination?
I didn't know, yes. ତ ଇଭିନ୍ ମୁଁ ଜାଣିନଥିଲି କ'ଣ କରିବି, କ'ଣ କିଛି ବି ଜାଣିନଥିଲି। ଘର ଲୋକ କିଛି ପଇସା ଦେଇଥିଲେ, ଛୋଟ ଗୋଟେ ମୋବାଇଲ ଦେଇଥିଲେ ଆଣ୍ଡ ମୁଁ ପଳେଇଥିଲି। ୟେସ୍, ଫାଇନାଲି ଡେଲିରେ ପହଞ୍ଚିଲି। ମାଇଣ୍ଡରେ ଥିଲା କିଛି ତ ମୁଁ କରିନେବି, ମେ ବି ବଡ଼ ନହେଲେ ଷ୍ଟାର୍ଟିଂ ଛୋଟରୁ ହିଁ ଷ୍ଟାର୍ଟ କରିବି, ଜିରୋରୁ ଷ୍ଟାର୍ଟ କରିବି। ବଟ୍ କରି 2-3 ମାସ ଟ୍ରାଏ କଲା ପରେ ଭଗବାନଙ୍କ ଦୟାରୁ ଗୋଟେ ହେଲ୍ଥ କେୟାର ଇନ୍ସୁରାନ୍ସ କମ୍ପାନୀରେ ଜବ୍ ମିଳିଗଲା।
ସେଇଠି କେତେ ବର୍ଷ ରହିଲେ?
ସେଠି ଅଲମୋଷ୍ଟ 5 ଇୟର୍ସ ଅଲମୋଷ୍ଟ।
5 ଇୟର୍ସ ପରେ ଡିସାଇଡ୍ କଲେ ଯେ ଏଥର ମୁଁ ଆକ୍ଟିଂ କରିବି, ଜବ୍ କୁ ଛାଡ଼ିଦେବି?
ଆକ୍ଟିଂ ପର୍ଟିକୁଲାର, ମୁଁ ଏଣ୍ଟରଟେନମେଣ୍ଟ ଫିଲ୍ଡରେ କିଛି କରିବାକୁ ଚାହୁଁଥିଲି। ଦେନ୍ ମୁଁ ଡିସାଇଡ୍ କଲି ଯେଉଁଥିରେ ଖୁସି ମିଳିବ କରିବି। ଦେନ୍ ଡାନ୍ସ କ୍ଲାସେସ୍ ଜଏନ୍ କଲି। ଡାନ୍ସ କ୍ଲାସେସ୍ ପରେ ବି ଏତେ ମୁଁ ଆହୁରି କିଛି କରିବାକୁ ଚାହୁଁଥିଲି। ଦେନ୍ ଥିଏଟର ଜଏନ୍ କଲି। ତରଙ୍ଗ ମ୍ୟୁଜିକ୍ ଗୋଟେ ଅଡ଼ିସନ୍ ଦେଇଥିଲି ଆଙ୍କରିଂ ପାଇଁ। Then but all of sudden ସେମାନେ କହିଲେ ଆସିବାକୁ। ମୁଁ ଜବ୍ରେ ଥିଲି ତ ଆସିପାରିନଥିଲି। ଦେନ୍ ମୁଁ କହିଲି ହଁ, କିଛି କରିପାରିବି, let's try. But still at the end ମୁଁ ଡିସାଇଡ୍
ଏବେ ହେଇଗଲେ ଆପଣ ଟିଭି ପରଦାର ହିରୋ। ମାନେ ନାଗେଶ, ଲୋକମାନେ ଆପଣଙ୍କୁ ଚିହ୍ନିଲେଣି, ମାନେ ଆପଣ ଖୁସି ଫିଲ୍ କରିପାରିଲେ।
ଲୋକମାନେ ଦେଖୁଛନ୍ତି।
ଆପଣଙ୍କ ଖୁସି କେମିତି ଆସିଥିଲା? ମାନେ ଆପଣ ମାନେ ନାଗେଶ ଓରଫ ମାନସଙ୍କ ଭଳିଆ ଏତେ ଷ୍ଟ୍ରଗଲ କରିଥିଲେ?
ମୁଁ ତାଙ୍କଠୁ ଏଜ୍ରେ ବହୁତ ଛୋଟ। 12th exam ଏବେ ଓଭର ହେଲା ଆଣ୍ଡ ରେଜଲ୍ଟକୁ ଅପେକ୍ଷା ରହିଛି ଆଣ୍ଡ ହାୟର ଏଜୁକେସନ୍ ପାଇଁ ବି ପ୍ଲାନିଂ ଚାଲିଛି। ମୋର ବି ସେମିତି ଛୋଟବେଳୁ ବହୁତ ଇଚ୍ଛା ଥିଲା କି ମୁଁ ଯିବି, ବଡ଼ ପର୍ଦ୍ଦାକୁ ଯିବି। ମୁଁ ମୋ ମାଆଙ୍କୁ ବି କହୁଥିଲି, ମୋ ଫ୍ୟାମିଲିରେ ସମସ୍ତଙ୍କୁ, ମୁଁ ଟିଭିରେ ବାହାରିବି, କେମିତି ସେମାନେ କେତେ ସୁନ୍ଦର ଦେଖାଯାଉଛନ୍ତି ମାନେ।
ମାନେ ସୁନ୍ଦର ଦେଖାଯିବା ପାଇଁ ଟିଭିରେ ବାହାରିବି ନା ଭଲ ଡ୍ରେସ୍ ପିନ୍ଧିବି, ଭଲ ହେୟାର ଷ୍ଟାଇଲ କରିବି ତ ସେଥିପାଇଁ ଟିଭିରେ ବାହାରିବି ନା?
ନା, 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 ସୁନ୍ଦର ମାନେ ସେମାନେ କେତେ ସୁନ୍ଦର ଦେଖାଯାଉଛନ୍ତି, କେତେ ସୁନ୍ଦର ଆକ୍ଟିଂ କରୁଛନ୍ତି, ମାନେ ତାଙ୍କ ମୁହଁରେ, ମାନେ ମୁଁ ଯେତେବେଳେ ଜାଣିନଥିଲି ଗ୍ରାଫିକ୍ସ କ'ଣ, ଏଇଟା କେମିତି ଏମିତି ହେଇଯାଉଛି, ସେ ଚଢ଼ି ଯାଉଛି, ତା ମୁହଁରେ ଏମିତି କେମିତି ସବୁ କଲର୍ ଚେଞ୍ଜ ହେଇଯାଉଛି, ମୁଁ ସେଟା କିଛି ଜାଣିନଥିଲି। ବଟ୍ ମୋତେ ସେଇଟା ବହୁତ ଭଲ ଲାଗୁଥିଲା। ମୁଁ ଆମ ସ୍କୁଲ ପ୍ଲେ ହଉ କି କଲେଜ ପ୍ଲେ ହଉ, ସବୁଥିରେ ମୁଁ ଟ୍ରାଏ କରିଥିଲି ଆଣ୍ଡ ଡାନ୍ସ ମୁଁ ଶିଖିଛି, ଡାନ୍ସ କରେ। ମାନେ ଇଚ୍ଛା ହେଲା ମାନେ କିଛି ହଟକେ କରିବି, ଯେମିତି ସମସ୍ତଙ୍କଠୁ ହଟକେ। ଆଣ୍ଡ ମୁଁ ଅଡ଼ିସନ୍ ଦେବା ଷ୍ଟାର୍ଟ କରିଦେଲି। ବହୁତ ଅଡ଼ିସନ୍ ଦେଇଛି ଆଣ୍ଡ ରିଜେକ୍ସନ୍ ବି ବହୁତ ଆସିଛି। ମନ ଦୁଃଖ ହୁଏ, but at the same time କି ଯାହା ହଁ, ଆମେ ସବୁ ଜିନିଷରୁ କିଛି ନା କିଛି ଶିଖୁ ଆଣ୍ଡ ଯାହା ହୁଏ ଭଲ ପାଇଁ ହୁଏ।
ଶିଖନ୍ତି ପ୍ରତିଥର।
ତମେ ଏବେ ରିଜେକ୍ସନ୍ ପାଇଯାଉଛ, ମେ ବି ଆଗକୁ ଫ୍ୟୁଚରରେ ତମ ପାଇଁ କିଛି ଗୋଟେ ଭଲ ଜିନିଷ ଥାଇପାରେ, ଭଗବାନ ରଖନ୍ତି। କାରଣ କୁହନ୍ତି ନା, ଭଗବାନ के घर देर है अंधेर नहीं। ତ ସେଇ ଜିନିଷ ବିଶ୍ୱାସ ଥିଲା ମନର, କୋଉଠି ନା କୋଉଠି ଗୋଟେ ବିଶ୍ୱାସ ଥିଲା କି ନା ହବ, ଅବଭିୟସଲି ହବ। ତ ଦେନ୍ ଆପଣ ଏଇନା ଦେଖୁଛନ୍ତି ଯେମିତି ମାୟାର ଖଳନାୟିକା।
ମଞ୍ଜରୀ ନା ମାନେ ଦୁଇ ଜଣଙ୍କ କାହାଣୀ। ଆପଣ ଦୁଇ ବହୁତ ଭଲ ଗୀତ ଗାଆନ୍ତି, ମାନେ ତ ଆମ ଦର୍ଶକ ଆପଣଙ୍କଠୁ ଗୋଟେ ସୁନ୍ଦର ଗୀତ ଶୁଣିବେ?
ନିଶ୍ଚୟ।
ଛାଡ଼ିକି ପାରିବି ତତେ ନିଶ୍ୱାସ ମୁଁ ଛାଡ଼ିବା ଆଗରୁ,
ଉପେକ୍ଷା ପାରିବି କରି ଅପେକ୍ଷାର କାଳ ସରୁ ସରୁ, ଆଚ୍ଛନ୍ନ କରିଛି ରୂପ ଚମତ୍କାର
ଦୁର୍ଲଭ
ଯା ସର୍ବତ୍ର ମହିରେ, ଆଚ୍ଛନ୍ନ କରିଛି ରୂପ ଚମତ୍କାର
ଦୁର୍ଲଭ
ଯା ସର୍ବତ୍ର ମହିରେ, ଆଖିରେ ଲେଖି ସପନ ବହୁ ବନ୍ୟ ଭାବ ସମହରେ
ଛାଡ଼ିକି ପାରିବି ତତେ ନିଶ୍ୱାସ ମୁଁ ଛାଡ଼ିବା ଆଗରୁ।
ବହୁତ ସୁନ୍ଦର। ଏଥିରୁ ଗୋଟେ କଥା ମୁଁ ମାର୍କ କଲି, ମାନସ ବହୁତ ଲାଜକୁଳା।
ୟେସ୍।
ମାନେ ଇଣ୍ଟ୍ରୋଭର୍ଟ ବହୁତ?
No, I am not introvert, I am extrovert, but pretend to be introvert. ମାନେ ମୁଁ
ଖୁବ ସ୍ମାର୍ଟ, ମତଲବ ନୁହନ୍ତି କିନ୍ତୁ Pretend କରନ୍ତି ନା?
Not smart. ସେମିତି କିଛି ନାହିଁ, ମୁଁ ପ୍ରିଟେଣ୍ଡ କରୁଛି, ବଟ୍ ନୂଆ ଲୋକମାନଙ୍କ ସହିତ ଧୀରେ ଧୀରେ ମିଶିବାକୁ ମୋତେ ଟାଇମ୍ ଲାଗେ।
ଅମ୍ବିକାଙ୍କ ସହିତ କେତେ ସମୟ ଲାଗିଥିଲା ନା ଏପର୍ଯ୍ୟନ୍ତ ବି ଆପଣ ମିଶି ପାରିନାହାନ୍ତି ନା କ'ଣ କେମିତି?
ମୋର ମନେ ଅଛି, ଫର୍ଷ୍ଟ ଡେ ଆର ଯୋଉଦିନ ଥିଲା ଆର ସିନ୍, ଇଏ କମ୍ ସେ କମ୍ ତ 5 କିଲୋମିଟର ଦୌଡ଼ିଛି ସେଦିନ। ଗୋଟେ ଥିଲା ସିନ୍, ଖାଲି ଦୌଡ଼ିଛି, ଦୌଡ଼ିଛି, ଦୌଡ଼ି, ଆଉଟଡୋର ସିନ୍ ଥିଲା, ଦୌଡ଼ି ଚାଲିଛି, ଦୌଡ଼ି ଚାଲିଛି, ଦୌଡ଼ି ଚାଲିଛି। ଆଣ୍ଡ ତାପରେ ସିନ୍ ଥିଲା ମୁଁ ଆସୁଛି ବଞ୍ଚେଇବା ପାଇଁ ଆକୁ।
ତାଙ୍କ ଗାଡ଼ି ସହିତ ମୋର ଧକ୍କା ହେଇଯିବ।
ଧକ୍କା ହେଲା,
ସିଏ ଏମିତି ମାନେ ତାଙ୍କର ଗ୍ଲାସରୁ ଏମିତି ଅନେଇଥିବେ, ସେ ଅନେଇଥିବେ, କିଏ ଇଏ, କିଏ ଏଣ୍ଟ୍ରି ମାରିଲା ମୋ ଜୀବନରେ।
That was first eye contact ଆମ ଦି ଜଣଙ୍କର ଥିଲା, ମାନେ ଅନ୍ କ୍ୟାମେରା। ତାପରେ ମୁଁ ଆସୁଛି ବଞ୍ଚେଇବା ପାଇଁ, ଫିର୍ ଫୋର୍ସ ହେଇଗଲା ହିରୋର, ସେ ନିଜେ ନିଜକୁ ବଞ୍ଚେଇଲା। That was a funny part.
ହିରୋର କିଛି ଆବଶ୍ୟକତା ପଡ଼ିଲାନି ନା କାଫି।
I tried, ମୁଁ ଚେଷ୍ଟା କଲି, ରୁକ ଯାଅ, ରହିଯାଅ, ମୁଁ ବଞ୍ଚେଇବି।
କେହି ତା ପାଖକୁ ଆସିବାକୁ ଚେଷ୍ଟା ବି କରିବନି।
ହଁ, ଏଇଟା କିଛି ଡାଇଲଗ ଥିଲା।
ତ କେମିଷ୍ଟ୍ରି ପ୍ରଥମ ଦିନରୁ ଜମିଛି ନା?
ଚେଷ୍ଟା କରିଥିଲୁ ଆଣ୍ଡ ଏବେ ପର୍ଯ୍ୟନ୍ତ ଚେଷ୍ଟା କରୁଛୁ।
ମାନେ ସେବେ ହଉଛି ମାନସ ପ୍ରିଟେଣ୍ଡ କରିନାହାନ୍ତି ଯେ ମୁଁ ହଉଛି ଇଣ୍ଟ୍ରୋଭର୍ଟ ନା ଅମ୍ବିକା?
କାମରେ ନୁହଁ, କାମରେ ନାହିଁ।
କାମରେ।
ନା, କାମରେ ଆମେ ଯିଏ ବହୁତ ସିରିୟସ୍ ଆମେ।
ମାନେ ସିନ୍ ସରିଲା ପରେ ଯିଏ ଯାହାର, କେହି କାହା ଯିଏ ଯାହା ଫୋନରେ ବ୍ୟସ୍ତ।
ହଁ।
କାହାର ସୁଟିଂ ସେଟ୍ରେ କିଏ ବେଶୀ ଫୋନରେ ବ୍ୟସ୍ତ ଥାନ୍ତି, ଅମ୍ବିକା?
ମୋଷ୍ଟଲି।
ସବୁବେଳେ ଫେସବୁକ୍। ମୁଁ କ'ଣ ମୁଁ ଏମିତି ମିରରକୁ ଅନେଇକି ବସି।
See, I'm not that active in social media.
ତୁମେ ମିରରକୁ ଅନେଇକି ମାନେ ମିରର ସହିତ ତମର ଦୋସ୍ତି ନା?
ହଁ।
ନାଇଁ, ଆପଣ ଭାବିଦିଅନ୍ତୁ କ୍ୟାମେରାଟା ହେଉଛି ଆପଣଙ୍କ ପାଇଁ ମିରର, ତ କେତେ ପ୍ରକାର ଏକ୍ସପ୍ରେସନ ଦେଇପାରନ୍ତି ଆପଣ ଯୋଉ କଷ୍ଟ୍ୟୁମରେ ଥାନ୍ତି? ଆଉ ଯେହେତୁ ଆପଣଙ୍କର ଏବେ ବ୍ରାଇଡାଲ ସୁଟ୍ର ଚାଲିଛି, ମେହେନ୍ଦି ଲାଗିଛି ବି ହାତରେ, ହାତର ରଙ୍ଗ ଛାଡ଼ିନି ଏପର୍ଯ୍ୟନ୍ତ।
ଆମ ଗୋଡରେ ଲାଗିଛି ଅଳତା।
ଅଳତା ଲାଗିଛି, but ଏଇନା ମାନେ ଯୋଉ ଚାଲିଛି କି ରୁଦ୍ରି ଇଣ୍ଟରଫେୟାର କରିଦେଇଛି ଆମ ଘରେ, ଆମ କୂଳଗୁରୁ ଯିଏ ସେ ଜାଣି ଯାଇଛନ୍ତି କି ମୁଁ ଆଙ୍କ ପାଇଁ ଉପଯୁକ୍ତ ଝିଅ ନୁହେଁ, ତ ସିଏ ରୁଦ୍ରିକୁ କହୁଛନ୍ତି କି ରୁଦ୍ରି ହେଉଛି ଆଙ୍କ ପାଇଁ ଠିକ୍ ଝିଅ।
ଦି ଜଣଙ୍କର।
ମୋର ଏଇନା କେତେ ଦିନ ସବୁ ରାଗ ରାଗ ଡାଇଲଗ୍ ଚାଲିଲାଣି। ମୁଁ ସବୁବେଳେ କ୍ୟାମେରାକୁ ଦେଖି, ରୁଦ୍ରି ତୁ ଏମିତି କରିବୁ, ତୋତେ ତ ମୁଁ ଛାଡ଼ିବିନି। ମୁଁ ସବୁବେଳେ, ମୋର ସବୁବେଳେ ଗୋଟେ, ରୁଦ୍ରି ମୁଁ ତୋତେ ଛାଡ଼ିବିନି, ମୁଁ ତୋତେ ଆଦୌ ଛାଡ଼ିବିନି, ତୁ ମଞ୍ଜରୀ ରାସ୍ତାରେ ଆସୁ ତୋତେ ତ ମୁଁ ଚୋଟ ମାରିଦେବି।
ମାନେ ଫେଭରେଟ ଡାଇଲଗ, ରୁଦ୍ରି ମୁଁ ତତେ ଛାଡ଼ିବିନି ନା?
ଆର ମର୍ଣ୍ଣିଂ ବାସୁରୀ ମ୍ୟାମ୍, ଯିଏ ରୁଦ୍ରିର ମା ହେଇଛନ୍ତି, ତାଙ୍କ ସହିତ ବହୁତ ଭଲ, ମା ଝିଅ ଭଳିଆ ସେମାନେ ସବୁବେଳେ ରହୁଥାନ୍ତି, ସବୁବେଳେ ସବୁବେଳେ ମାନେ ହଗି ହଗି କରୁଥାନ୍ତି।
ସିଏ ହଉଛନ୍ତି ମମି ନାଗିନ, ମୁଁ ହଉଛି ତାଙ୍କ ବେବି ନାଗିନ।
ହେଲା ତ ଫୋନରେ ବି ଯେବେ ତାଙ୍କର ସୁଟ୍ ନଥିବ ବି ତ ହ୍ୟାଲୋ, ଏବେ ବି ଜଷ୍ଟ ଆମର ସୁଟ୍ ଆରମ୍ଭ ଆଗରୁ ତାଙ୍କରି ସହିତ ହିଁ ଗପୁଥିଲେ, ଦି ଜଣ ଗପୁଥିଲେ।
ଆଗରୁ ଯେତେବେଳେ ଆପଣ ନୂଆ ନୂଆ ଆସିଥିଲେ, ବହୁତ ଗାଳି ଶୁଣୁଥିଲେ ଡିରେକ୍ଟରଙ୍କଠୁ। 2 ମନ୍ଥସ୍ ଲକଡାଉନରେ କ'ଣ ଏମିତି କସରତ କଲେ ଯେ ମାନସ ମାନେ ଏବେ ଖୋଜୁଛନ୍ତି ଗାଳି, ମତେ ଡିରେକ୍ଟର ଟିକେ ଗାଳି ଦିଅନ୍ତୁ ବୋଲି?
ଷ୍ଟାର୍ଟିଂରେ ଟିକେ ଖୋଲିବାକୁ ଗୋଟେ ଆକ୍ଟରକୁ ଟାଇମ୍ ଲାଗେ।
ଏବେ ପୁରା ଖୋଲିଗଲେଣି ଆପଣ?
ନୋ, ଆହୁରି ବହୁତ ଖୋଲିବାର ଅଛି, ଆହୁରି ବହୁତ ଚେଷ୍ଟା କରିବାର ଅଛି, ଆହୁରି ବହୁତ ପରିଶ୍ରମ କରିବାର ଅଛି, ଆହୁରି ଭଲ କରିବା ପାଇଁ ଇଚ୍ଛା ଅଛି, ଚେଷ୍ଟା କରୁଛି।
ଏଇଠି ଆମ ମଞ୍ଚରେ ଆମେ ଆପଣଙ୍କୁ ପୁରା ଖୋଲା ଛାଡ଼ିଦେଲୁ, ଗୋଟେ କ'ଣ ଡାଇଲଗ କହିବେ ଆମ ଦର୍ଶକଙ୍କୁ?
ନାଗେଶ, ତମେ କେବଳ ମୋର, କେବଳ ମୋର।
ବଟ୍ ମଞ୍ଜରୀ, ମୁଁ ରୁଦ୍ରିକୁ ଭଲ ପାଏ, ମୋ ମନ କେବଳ ରୁଦ୍ରି ପାଇଁ। I'm really sorry, ମୁଁ ତମକୁ ବାହା ହେଇପାରିବିନି, I କାଣ୍ଟ।
ଠିକ୍ ଅଛି, ତମେ ଯଦି ମୋର ହେଇପାରିବନି ତାହେଲେ ମୋର ବଞ୍ଚିକି କିଛି ଲାଭ ନାହିଁ।
ମଞ୍ଜରୀ, ବୁଝିବାକୁ ଚେଷ୍ଟା କର, ମୁଁ ରୁଦ୍ରିକୁ ଭଲ ପାଏ, ମୁଁ ତମ ସହିତ ବାହା ହେଇପାରିବିନି। ଆଉ ଇଏ ଏମିତିକା ଡିସିସନ୍ ନେବା ଗୋଟେ ଫୁଲିଶ ଡିସିସନ୍। ପ୍ଲିଜ୍ ବୁଝିବାକୁ ଚେଷ୍ଟା କର, ମୁଁ କେବଳ ତାର ହିଁ ହେବି।
ମନେକର ଆପଣ ଦୁଇଙ୍କ ଭିତରେ କିଛି ସିନ୍ ଚାଲିଥିବ, ଝୁଣ୍ଟି ଯିବେ ଆପଣ, ତାଙ୍କ ରିଆକ୍ସନ୍ କ'ଣ ହୋଇଥାଏ, ଆପଣଙ୍କ reaction?
She is very cooperative, ସେ ମଜାକ ଉଡ଼ାଏନି।
ମାନେ ଆଉ କିଏ ମଜାକ ଉଡ଼ାନ୍ତି କି?
ଅଛନ୍ତି ସେଟ୍।
ନା, ମୁଁ କୁହେ ନା, ମୁଁ ମଜାକ ତ ମୋ ଟାଙ୍କି ଚାରିଟା ମାନେ ଛୁଆ ଗୁଡ଼ା କ'ଣ ଏମାନେ କରୁଛନ୍ତି ଏମାନେ।
କହୁନି। ମନ ଭିତରେ।
ମାନେ କିଏ କୁହନ୍ତି ଛୁଆ ଗୁଡାକ? ଆପଣ କୁହନ୍ତି ଯେ ସିଏ ଛୁଆଟା ବୋଲି ନା?
ମନ ଭିତରେ ମୁଁ କେବେ ଶୁଣିନି।
ସେ ଛୁଆଟା କ'ଣ କରିବ, ଛାଡ଼।
ଅମ୍ମା ଓ।
ଆପଣ କ'ଣ କୁହନ୍ତି?
ନାଇଁ, ମୁଁ ସେମିତି କିଛି, ମୁଁ ଜାଣିଛି ଆକ୍ଟିଂରେ ବା କୌଣସି କାମରେ ଝୁଣ୍ଟିବା is like It's okay, fine.
ମଜାକ ଉଡ଼େଇବାର ସେଥିରେ କୌଣସି ଇଏ ନାହିଁ।
ମଜାକ ଉଡ଼ାଏନି ମୁଁ କାହାରି।
ସମସ୍ତେ କୁହନ୍ତି ଯେ ଅମ୍ବିକା ବହୁତ ଶିଖିବା ପାଇଁ ଚାହାନ୍ତି, ସେଥିପାଇଁ ସବୁବେଳେ ଖାଲି ପଚାରନ୍ତି କେମିତି ଶିଖିବି, କ'ଣ ଶିଖିବି, କ'ଣ କରିବି।
ଯେହେତୁ କି ମୁଁ ପୁରା ନୂଆ ଇଣ୍ଡଷ୍ଟ୍ରି ପାଇଁ ଆଉ ମୁଁ ସମସ୍ତଙ୍କଠୁ ଛୋଟ, ତ ମୁଁ ସମସ୍ତଙ୍କଠୁ କିଛି ନା କିଛି ଶିଖୁଛି। ସମସ୍ତଙ୍କଠୁ, ସେ ଛୋଟ ହୁଅନ୍ତୁ କି ବଡ଼ ହୁଅନ୍ତୁ, ମୁଁ ସମସ୍ତଙ୍କଠୁ କିଛି ନା କିଛି ଶିଖୁଛି।
ମାନସଙ୍କଠୁ କ'ଣ ଶିଖିଛନ୍ତି ରିସେଣ୍ଟଲି?
ପେସେନ୍ସ, କେମିତି ଲାଇଫରେ ପେସେନ୍ସ ରହିବାଟା ଦରକାର, ସେଟା ସବୁ କ୍ଷେତ୍ରରେ ପେସେନ୍ସ ରହିବାଟା ମୁଁ ତାଙ୍କଠୁ ଶିଖିଛି। ଆଣ୍ଡ କେମିତି
ସେଟ୍ରେ କେବେ ଚିଡ଼ଚିଡ଼ ହେବାର ଦେଖିନାହାନ୍ତି?
ଆଙ୍କୁ ଚିଡ଼ଚିଡ଼ ନା, ସତ ଅନେଷ୍ଟଲି ମୁଁ କେବେ ଦେଖିନି, ବଟ୍ କେତେଟା କେତେଟା ଜାଗାରେ ହେଇଯାନ୍ତି, but most of the time normal.
ହଁ, କେବେ ନାହିଁ।
ଆମେ ଯଦି ପେସେନ୍ସ ରଖିବୁନି ନା, ଆମେ ମେ ବି କ'ଣ କ'ଣ ନ ହେଇଯିବ ଲାଇଫରେ, ଲାଇକ୍ କ୍ୱିଟ୍ କରିଦିଅନ୍ତି ବହୁତ ଜଣ, ବହୁତ ଜଣ ଲାଇଫ୍ ହାରି ଦିଅନ୍ତି। ଆମ ଇଣ୍ଡଷ୍ଟ୍ରି ସେମିତି ବହୁତ ଷ୍ଟ୍ରଗଲ୍ ଥାଏ। Struggle is a negative word. Try କରନ୍ତି, ଚେଷ୍ଟା କରନ୍ତି, ବଟ୍ ବହୁତ ଜଣ ସେଥିରୁ ହାର ମାନିଯାଆନ୍ତି। ସବୁ ଆକ୍ଟରକୁ ମୁଁ
ଅମ୍ବିକାଠୁ ଆପଣ କ'ଣ ଶିଖିଛନ୍ତି?
କିଛି ନାହିଁ, ସିଏ
ଫୁଟେଜ ଦିଏ, ଏମାନଙ୍କୁ ବି ଫୁଟେଜ ଦିଏ,
ମାନେ ନିଜ ମାନେ କେବେ
ଏଇ କ୍ଲିପଟା ଏଇଟା ତମେ କାହାକୁ ଇଣ୍ଡିକେଟ୍ କରି କହିଲ? ମତେ ଆଉ ରୁଦ୍ରିକୁ ତ?
ଫୁଟେଜ ଦିଅ,
ସମସ୍ତଙ୍କୁ ଲାଇକ୍।
ଫୁଟେଜ ଦିଅନ୍ତି ନା ଦିଅନ୍ତିନି?
No comments
ନାଇଁ, no comments, zip up.
Please.
ମାନେ ଆପଣ ଜାଣିପାରୁଥିବେ ଫୁଟେଜ ପଛରେ କିଛି ଗୂଢ଼ ରହସ୍ୟ ଅଛି। ଆଉ ଏ ଫୁଟେଜ କ'ଣ କେମିତି ଅମ୍ବିକା ଜାଣିଥିବେ ଆଉ ଜାଣିଥିବେ ରୁଦ୍ରି। ରୋମାଣ୍ଟିକ ସିନ୍ ପଡ଼ିଲା ବେଳେ କେମିତି ହୁଏ? ଫାର୍ଷ୍ଟ ଟେକ୍ରେ ଓକେ ହେଇଯାଏ ନା ବହୁତ ହି ଲାଜ ଲାଜ ଲାଗେ?
ଡିପେଣ୍ଡସ୍ ଅଗେନ୍, ମାନେ
ମାନେ ଅପୋଜିଟ୍ରେ କୋଉ ନାୟିକା ଅଛନ୍ତି, ଅମ୍ବିକା ୟା ରୁଦ୍ରି?
ନାଇଁ, ସେମିତିଆ ନୁହଁ, ସେମିତିଆ ନାହିଁ।
ହଁ,
ଦି ଜଣ ମୋ ପାଇଁ ସମାନ, co actors, that's it.
ତ କେତେ ଟେକ୍ରେ ଓକେ ହୁଏ ଯେ ରୋମାନ୍ସ, ମାନେ ବାକି ସବୁ ସିନ୍ ଅପେକ୍ଷା ରୋମାନ୍ସରେ କେତେ ଟେକ୍ରେ ଓକେ ହେଇଯାଏ?
ଗୋଟେ ଦୁଇଟାରେ ବି ହେଇଯାଏ, ସେମିତି କିଛି ବେଶୀ ବି ନାହିଁ। କେବେ କେବେ ବହୁତ ବି ଯାଏ, ଡିପେଣ୍ଡସ୍, ଯେମିତି କହିଲି।
ହାଇଏଷ୍ଟ ଟେକ୍ କେବେ ଯାଇଥିଲା, ମାନେ ମନେ ଅଛି
ହଁ, ଷ୍ଟାର୍ଟିଂରେ ଗଣିନି, ବଟ୍ 5, 6, 7 ତ ଯାଇଥିବି ଆଟଲିଷ୍ଟ।
କେତେଟା ଟେକ୍? ଆପଣଙ୍କର ତ ସିଡକ୍ଟିଭ ସିନ୍ ପଡ଼ୁଥିବ ଯେହେତୁ ଆପଣ ଖଳନାୟିକା, ଦେନ୍ ବେଶୀ ଭଲସେ ଏନ୍ଜୟ କରନ୍ତି ସେ ସିନ୍କୁ?
ଆଜ୍ଞା, ଅବଭିୟସଲି, କାହିଁକି କରିବିନି? ଏତେ ବଢ଼ିଆ କ୍ୟାରେକ୍ଟରଟା ମୁଁ ଯଦି ଫିକା ଫିକା ଦେଇଦେବି, ଦର୍ଶକମାନଙ୍କୁ କେମିତି ଫିଲ୍ ଆସିବ କି ନା ଏଇଟା ଗୋଟେ ଦମଦାର କ୍ୟାରେକ୍ଟର?
ହଁ।
ତ ପୁରା ଫିଲ୍ ନେଇକି ଗୋଟେ ଚାଲେ। ଆଉ
ସେଟ୍ରେ ଆପଣଙ୍କର ମାନେ ନାଗେଶଙ୍କ ବ୍ୟତୀତ ଆଉ କାହା ସହିତ ଭଲ ପଡ଼େ?
ସମସ୍ତେ ଆମେ ମିଳିମିଶି ଲଞ୍ଚ କରୁ, ମେକଅପ୍ ରୁମ୍ରେ ଚିଲ୍ କରୁ। ଆପଣ କହିଲେ କି ଭଲ କାହା ସହିତ ପଡ଼େ, ତ ଆଙ୍କ ସହିତ, ଜାସ୍ମିନ୍ ସହିତ ଆଣ୍ଡ ଆମ ଯେ ବାଂଶୁରୀ ମ୍ୟାମ୍ ଅଛନ୍ତି ତାଙ୍କ ସହିତ, ମମି ନାଗିନ।
ମାନେ କେହି କାହା ବିଷୟରେ ଜାଣି ବି ନାହାନ୍ତି?
ହଁ, ଆମର ଲିଷ୍ଟ ଆଉଟ୍ କରାହେଇଛି ଏତେ ଜଣ ଆର୍ଟିଷ୍ଟ।
ଆଙ୍କ ଭଲ ନା କ'ଣ?
ଅମ୍ବିକା ସିନ୍ହା।
ନାଗେଶଙ୍କର ଭଲ ନା କ'ଣ?
ମାନସ ମହାପାତ୍ର।
ୱାର୍ଲଡ ଫେମସ୍, ମାନେ ସରି, ମାୟା ଫେମସ୍, ସେଇଠି ସମସ୍ତେ ଜାଣିଛନ୍ତି ବାସ୍।
ସେଥିପାଇଁ ନା। ଦେନ୍ ଆଙ୍କ ଘରେ କିଏ କିଏ ଜଣ ଅଛନ୍ତି ଲୋକ?
ସବୁଠୁ ସାନ, 5 ଜଣ ଭାଇ ଭଉଣୀ।
Yes, we are five siblings.
ମୁଁ ଠିକ କହିଦେଲି?
ଆଙ୍କର କ'ଣ?
She is the only daughter.
ମାନସଙ୍କ best friend କିଏ?
ତାଙ୍କ ବେଷ୍ଟ, ମୁଁ ଯେତିକି ଶୁଣିବାକୁ ପାଇଛି, ସେ ସୁଜିତ ବୋଲି ତାଙ୍କ ବିଗ୍ ବ୍ରେକ୍ର ଜଣେ ସୁଜିତ ବୋଲି ଗୋଟେ ପୁଅ ସହିତ,
He is younger brother to me. ନାଇଁ, ମୋର କେହି ବେଷ୍ଟ ଫ୍ରେଣ୍ଡ ନାହାନ୍ତି,
ମୁଁ ଯେତିକି ଶୁଣିବାକୁ ପାଇଥିଲି
ହଁ,
ବେଷ୍ଟ ଫ୍ରେଣ୍ଡ ବି ନାହାନ୍ତି, ବହୁତ କମ୍ ଫ୍ରେଣ୍ଡ।
ଅମ୍ବିକାଙ୍କର କିଏ ଫ୍ରେଣ୍ଡ, ମାନେ କାହା ସହିତ ତାଙ୍କର ମାନେ ବେଶୀ ସେଟ୍ରେ ନୁହେଁ?
ମୋ ହିସାବରେ ସିଏ ଚିପକିକି ରହିଥାଏ ତ ସବୁବେଳେ ବାଁସୁରୀ ମ୍ୟାମଙ୍କ ସହିତ। ଏମିତି ବେଷ୍ଟ ଫ୍ରେଣ୍ଡ ମାନେ ଓଭର the phone କିଛି
କି
ହଁ,
ବି ଏମିତିକା ବେଷ୍ଟ ଫ୍ରେଣ୍ଡ ସେମିତି କେହି ନାହାନ୍ତି।
କେହି ନାହାନ୍ତି? କାହା ସହିତ ଆପଣ କଥାବାର୍ତ୍ତା ବି ହୁଅନ୍ତିନି?
ଅଛି।
ଶାଶ୍ୱତ।
ସିରିୟସଲି,
କିଏ ବୟଫ୍ରେଣ୍ଡ ଅଛନ୍ତି ସିଏ କି? କାହା ସହିତ ମାନେ ମାନସଙ୍କର କିଏ girlfriend?
I don't know,
Hey, you know, everybody knows. Come on.
ମୋ ଜାଣିବାରେ ତ
କ'ଣ ଖାଇବାକୁ ଭଲ ପାଆନ୍ତି?
Let's say chicken, ମତେ ଚିକେନ କଷା ପସନ୍ଦ।
ଦିଲ।
ସେମିତି ଏଜ୍ ସଚ୍ ମୋର କୌଣସି ଫେଭରେଟ୍ ନାହିଁ, ବଟ୍ ଯଦି ଭଲସେ ଟେଷ୍ଟ ବି ଥିବ ଆଣ୍ଡ ଦିଲ ସେ ଜଣେ ବନେଇଥିବ, ସେଇଟା ମୋତେ ବହୁତ ଭଲ ଲାଗେ।
ଅମ୍ବିକାଙ୍କର ଫେଭରେଟ୍ ଫୁଡ୍ କ'ଣ?
ବିରିୟାନୀ is it? Yo.
ମୁଁ ଆପଣଙ୍କୁ କିଛି ଏମିତି ଫଟାଫଟ ପଚାରିବି, ଯାହାର ଆନ୍ସର ଆପଣ ଫଟାଫଟ ଦେବେ, ଏମିତି ଭାବି ଚିନ୍ତିକି ନାହିଁ।
All right, okay.
ହଁ, ଫାର୍ଷ୍ଟ ଅଡ଼ିସନ୍,
First audition ଦିଲ୍ଲୀରେ।
ଏଠିକି ଆସିବା ପୂର୍ବରୁ ଫାର୍ଷ୍ଟ ଆପଣ କ'ଣ ଭାବିଥିଲେ?
ରୋଜାଲିନ ଦିକୁ ଦେଖା କରିବି, କାରଣ ଆଗରୁ ଇଣ୍ଟରଭ୍ୟୁ ନେଇସାରିଛନ୍ତି।
କେଉଁ ଆପ୍କୁ ଆପଣ ଡେଲି ଚେକ୍ କରନ୍ତି ମୋବାଇଲରେ?
App WhatsApp only.
କେଉଁ ଗୀତଟାକୁ ସବୁବେଳେ ମନେ ରଖନ୍ତି, ତାର ଏଣ୍ଟାୟାର ଲିରିକ୍ସଟା ମନେ ଅଛି କେଉଁ ଗୀତର?
ଜିରୋ. ମୋର lyrics, I have the problem with lyrics ଓଲଟା ସୁଲଟା କରିକି ଗାଏ।
ହଁ,
ସିଏ ହେଉଛନ୍ତି ନିଜେ ସଙ୍ଗ ରାଇଟର।
ହଁ, ଟାଇଟାନିକର title track maybe.
ଗାଇଦେଲେ ଆମ ପାଇଁ।
Every night in my dream, I see you, I feel you. That is how I know you.
Go on.
ସ୍ୱପ୍ନ ସୁନ୍ଦରୀ କେମିତି ହେବା ଦରକାର ଆପଣଙ୍କର?
ମୋ ସହିତ ବଣ୍ଡିଙ୍ଗ ଭଲ ଥିବ, କୋଅପରେଟିଭ ଥିବ ମୋ ସହିତ।
ଯଦି ପଚାରିବ ମାନସକୁ ଗୋଟେ ଲାଇନରେ ଡିସ୍କ୍ରାଇବ୍ କରିବାକୁ ହେଲେ କେମିତି?
Understanding ଭଲ ଥିବ। ସୋବର।
ଫାର୍ଷ୍ଟ ସେଲିବ୍ରିଟି ମିଟ୍ କାହା ସହିତ କରିଥିଲେ?
ବାରିପଦାରେ ଜନ୍ମ ହେଇଛି, ସାନବେଳଠୁ ମୁଁ ଦେଖି ଆସୁଛି ଉତ୍ତମ ମହାନ୍ତି ସାର୍ ୱାକ୍ କରୁଥିବେ, ଅସିତ ପତି ସାର୍ ତାଙ୍କ ସ୍କୁଟରରେ, ବାଇକ୍ ନା ସ୍କୁଟର ଏମିତି ଗୋଟେ ଯାଉଥିବେ, ମୁଁ ସାନବେଳଠୁ ଦେଖି ଆସୁଛି।
କୋଉ ନାୟିକାଙ୍କ ସହିତ କାମ କରିବା ପାଇଁ ବେଶୀ ଇଚ୍ଛା ଅଛି ମାନେ?
Everyone, ଯେମିତି କହିଲି, ସମସ୍ତେ।
ମାନେ ଅପୋଜିଟ୍ ପେୟାରିଂ।
ଓଡ଼ିଆରେ ମତେ ବହୁତ ଭଲ ଲାଗନ୍ତି ଶିବାନୀ।
ଶିବାନୀଙ୍କ ସହିତ।
ବର୍ତ୍ତମାନ ନାମ ଭୁଲି ଯାଇଥିଲି, ବଲିଉଡରୁ ମୁଁ କହିବି ହୃତିକ ରୋଶନ ଅଛନ୍ତି, ଶାହରୁଖ ଖାନ ଅଛନ୍ତି, ଅମୀର ଖାନ ଅଛନ୍ତି, ବହୁତ ଜଣ ଅଛନ୍ତି।
ଫାର୍ଷ୍ଟ ରୋଲ ମଡେଲ? ଏବେ ହେଉଛି ଅମ୍ବିକାଙ୍କ ପାଇଁ ଫାର୍ଷ୍ଟ ଅଡିସନ।
ଅଡିସନ ଭୁବନେଶ୍ୱର।
କ'ଣ ଥିଲା? ସିରିଏଲ ଥିଲା, ଫିଲ୍ମ ଥିଲା, ଆଲବମ୍ ଥିଲା, ମ୍ୟୁଜିକ୍ ଭିଡ଼ିଓ ଥିଲା?
ନା, ଫିଲ୍ମ ଥିଲା।
କୋଉ ଗୀତର ଏଣ୍ଟାୟାର ଲିରିକ୍ସ ମନେ ଅଛି? ଆଉ ଯୋଉଟା ମନେ ଅଛି ଆମକୁ ଶୁଣେଇବେ ବି ସେଇଟା।
ହମଦର୍ଦ, ହିନ୍ଦୀ ଗୀତ ଗୋଟେ।
ପଦେ ଶୁଣିବୁ ଆମେ?
जो तू मेरा हमदर्द है, जो तू मेरा हमदर्द है, सुहाना हर दर्द है, जो तू मेरा हमदर्द है।
First celebrity meet?
Celebrity ମାୟାରେ ସମସ୍ତଙ୍କୁ ଦେଖିଲି।
କାହା ସହିତ ଅଭିନୟ କରିବା ପାଇଁ ଇଚ୍ଛା ଅଛି?
ସମସ୍ତଙ୍କ ସହିତ।
Diplomatic answer.
Nothing diplomatic.
ଅଲିଉଡର ବେଷ୍ଟ ଆପଣଙ୍କ ଫେଭରେଟ୍ ହିରୋ କିଏ?
ସୁଭାଶିଷ ଭାଇ।
ହିରୋଇନ?
ହିରୋଇନ ହେଉଛନ୍ତି ଭୂମିକା।
ରିଜେକ୍ସନ ଶିକାର ହେଇଛନ୍ତି?
ରିଜେକ୍ସନ ଅବଭିୟସଲି।
ତାପରେ କ'ଣ ହେଇଥିଲା?
ଟିକେ ଦୁଃଖ ଲାଗେ, ବଟ୍ ଲାଇଫ୍ ଗୋଜ୍ ଅନ୍।
ଏବେ ଆପଣଙ୍କର ମାନେ ବେଷ୍ଟ ଫ୍ରେଣ୍ଡ କିଏ, ଯାହାକୁ ଆପଣ ରାତି 2ଟାରେ ବି କଲ୍ କରିପାରିବେ ଆଉ ସେ ଆପଣଙ୍କ ପାଖକୁ ଆସିକି ଆପଣଙ୍କୁ ହେଲ୍ପ କରିପାରିବେ?
ନା, ରାତି 2ଟା ବାଲା କେହି ନାହାନ୍ତି।
ତମ ଭାଇ।
କେହି ନାହାନ୍ତି?
ନା, ସେ ଆମ ହେଇପାରନ୍ତି, ସେ ଯେମିତି କହିଲେ ଭାଇ।
ହଁ, ଯେତେବେଳେ ଫାଷ୍ଟ ଆପଣଙ୍କର ଟେଲିକାଷ୍ଟ ହେଲା ତ କେହି ଆପଣଙ୍କୁ କମ୍ପ୍ଲିମେଣ୍ଟ ଦେଇଛନ୍ତି? କମ୍ପ୍ଲିମେଣ୍ଟ, କମେଣ୍ଟ କିଛି ଦେଇଥିଲେ? ମନେ ଅଛି ସେଟା?
ଅବଭିୟସଲି ଆସେ, ମିଳେ, କମେଣ୍ଟସ୍ ବି ମିଳେ। ନାଇଁ, ବେଷ୍ଟ।
ଯୋଉ ଆପଣଙ୍କୁ ଆକ୍ଟିଂର କେହି ଦେଇଛନ୍ତି, ମତଲବ ତାରିଫ କରିଛନ୍ତି ଯେତେବେଳେ ଫାଷ୍ଟ ଆପଣଙ୍କର ଟେଲିକାଷ୍ଟ ହେଲା, ଆପଣଙ୍କୁ ଦର୍ଶକ ମଞ୍ଜରୀ ଭୂମିକାରେ ଦେଖିଲେ?
ହଁ, ତାରିଫ ବହୁତ ଜଣ କରିଛନ୍ତି, ବହୁତ ଆପ୍ରିସିଏଟ୍।
ବେଷ୍ଟ ତାରିଫ କ'ଣ ହେଇଛି ଆଜି ପର୍ଯ୍ୟନ୍ତ?
ବେଷ୍ଟ, ସବୁ ମୋ ପାଇଁ ବେଷ୍ଟ।
ଆପଣ ଦର୍ଶକଙ୍କୁ ଏମିତି ଏଣ୍ଟରଟେନ୍ କରୁଥାନ୍ତୁ। Thank you so much, ଆପଣ ଆସିଲେ, ମନ କଥା ସେୟାର କଲେ, ସିରିଏଲ କଥା ସେୟାର କଲେ। Thank you so much. ଆପଣଙ୍କୁ ଦର୍ଶକ ଆହୁରି ଭଲ ପାଇବା ଦେଇଥାନ୍ତୁ। ଦର୍ଶକ ବନ୍ଧୁ, ଆଜି ପାଇଁ ସମୟ ହେଇଗଲାଣି। ପୁଣି ଆଉ ଗୋଟେ ନୂଆ ଅଧ୍ୟାୟରେ ନୂଆ ଅତିଥିଙ୍କୁ ସାଥିରେ ନେଇ ଆସିବି। ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର।